ଇନଷ୍ଟ୍ରୁମେଣ୍ଟ ଆମେ ସ୍ପେଶାଲି କ'ଣ ପାଇଁ କରିଛୁ? ଏଇଟା ଟୋଟାଲଟା ଲାଉ, ଗୋଟିଏ ଲାଉ, ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟିଏ ଲାଉ। ତାକୁ ଆଣିଥିଲି ଆକ୍ଚୁଆଲି ଦର୍ଶକଙ୍କ ପାଇଁ, କିନ୍ତୁ ଦର୍ଶକ ମୋତେ ଛାଡ଼ିଲେନି, ଏଇଟା ନେଇକି ଛାଡ଼ିଲେ।
ଆପଣମାନେ ଲାଉ ତୁମ୍ବାର ବ୍ୟବହାର ତ ପ୍ରାୟ ସମସ୍ତେ ଜାଣିଥିବେ ଏବଂ ଲାଉ ତୁମ୍ବାର ବ୍ୟବହାର ଆପଣମାନେ ଯେଉଁଟା ଏବେ ମନେ ପକାଉଛନ୍ତି, ଯେଉଁ ଯୋଗୀମାନେ ସବୁ ଆସନ୍ତି ଗାଁ ଗାଁକୁ ଭିକ୍ଷାବୃତ୍ତି କରିବା ପାଇଁ, ସେଥିରେ ସେମାନେ ଲାଉ ତୁମ୍ବାର ବ୍ୟବହାର କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଲାଉ ତୁମ୍ବାର ବ୍ୟବହାରରେ କେମିତି ଆପଣ ଆପଣଙ୍କ ଘରକୁ ସଜେଇ ପାରିବେ ଏବଂ ଆହୁରି ଅନେକ ପ୍ରକାର କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବେ ଲାଉ ତୁମ୍ବା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ ପଡ଼ିଥିବା ବର୍ତ୍ତମାନ ଶିଶିର ସରସରେ ଏବଂ ସେଇଠି ଆମେ ଯେତେବେଳେ 257 ନମ୍ବର ଷ୍ଟଲରେ ବୁଲୁଥିଲୁ, ଯେଉଁ ଭାଇ ଆମର ଅଛନ୍ତି ହିମାଂଶୁ ବାବୁ, ସେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବେ ଲାଉ ତୁମ୍ବାର ବ୍ୟବହାରରେ ସେ କେମିତି ବିଭିନ୍ନ ପ୍ରକାର ପାତ୍ର ସବୁ ତିଆରି କରିଛନ୍ତି ଏବଂ ତା ସହିତ ଘର ସଜେଇବା ପାଇଁ ଅନେକ ଦେଖିପାରୁଥିବେ ଏଠି ଫୁଲଦାନୀ ବନେଇଛନ୍ତି, ତାହା ମଧ୍ୟ ଲାଉ ଦାନାରେ, ଲାଉ ତୁମ୍ବାରେ ବନା ହେଇଛି ଏବଂ ଗୋଟେ କଇଁଚ ଘର ସଜେଇବା ପାଇଁ ଅନେକ ଏଠି ଦେଖିପାରୁଥିବେ ଭେଜ ସବୁ ଯୋଉ ବନା ହେଇଛି, ଏଇଟା ଲାଉ ତୁମ୍ବାରେ ୱାଟର ବଟଲ ମଧ୍ୟ କରିଛନ୍ତି। ଆଉ ଏଠି ଅର୍ଣ୍ଣାମେଣ୍ଟ ସବୁ ଯୋଉଟାକି ଝିଅମାନେ ନିଜ ଫ୍ୟାସନ ଡିଜାଇନିଂ ପାଇଁ ମଧ୍ୟ ଆଉ ମଡେଲିଂ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏଠି ଦେଖିପାରୁଥିବେ ଏଠି ଗୋଟେ ଯୋଉ ହଂସର ଆକାରରେ ହେଇଛି, ଏଇଟା କ'ଣ ପାଇଁ ଆମେ ବ୍ୟବହାର କରିବା?
ଏଇଟା ଡେକୋରେସନ।
ଡେକୋରେସନ।
କମ୍ପୋଜ।
ଆଚ୍ଛା, ତ ହିମାଂଶୁ ବାବୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆପଣ କେତେ ଦିନ ଧରି ଏ କାମ କରିଛନ୍ତି ଏବଂ ଆଉ କ'ଣ ସବୁ ଲାଉ ତୁମ୍ବା ସାହାଯ୍ୟରେ ଆପଣ ତିଆରି କରନ୍ତି?
ମୁଁ ଓଡ଼ିଶାର ରାୟଗଡ଼ା ଠାରୁ ଆସିଛି। ଏଇ ଯେଉଁ ଆପଣ ଏଠି ଲାଉ ୱାର୍କ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଟ୍ରାଇବାଲ ଲୋକଙ୍କର ଗୋଟେ ଟ୍ରେଡିସନାଲ ଆଇଟମ୍। ସେମାନେ ଘରେ ଏଇଟା ନିତ୍ୟ ପଟେରୀ ଆଇଟମ୍ ହିସାବରେ ୟୁଜ୍ କରୁଥିଲେ। ଧୀରେ ଧୀରେ ଏଇ ଯେଉଁ ପ୍ଲାଷ୍ଟିକ୍ ଯୁଗକୁ ସେଟା ଲୋପ ପାଇବାକୁ ବସିଲାଣି। ମୁଁ ଗଲା 12-15 ବର୍ଷ ତଳେ ଏହା ମୋ ନଜରକୁ ଆସିଥିଲା। ଏଜ୍ ଏ ଆର୍ଟିସାନ୍ ମୁଁ କ'ଣ କଲି, ଏହାର ଯେଉଁ ପ୍ରାକୃତିକ ସାଇଜ୍ ଆଉ ଲଙ୍ଗ ଲାଷ୍ଟିଂ, ହାଇଜିନିକ୍ ଆଉ ବହୁତ ଗୁଡ଼ିଏ କୃତ୍ରିମ ଉପାୟରେ ସହଜରେ ଏଇଟା ଜଙ୍ଗଲ ଇଲାକାରେ ମିଳିପାରୁଥିବା ଯୋଗୁଁ ଆକୁ ମୋର ଯେଉଁ ଟ୍ୟାଲେଣ୍ଟକୁ ଆ ଦେହରେ ଆପ୍ଲାଏ କଲି ଆଉ ରିସର୍ଚ୍ଚ କରିକି ବର୍ତ୍ତମାନ ସେଇ ଯେଉଁ ଟ୍ରାଇବାଲ ଲାଉ, ଲୋପ ପାଇଯାଉଥିବା ଲାଉକୁ ମୁଁ ବର୍ତ୍ତମାନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାଏଁ ପହଞ୍ଚେଇ ପାରିଛି। ଲାଉର ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛି। ଏଇଟା ହେଉଛି hygienic, water proof, weather proof, light weight ଆଉ ଲଙ୍ଗ ଲାଷ୍ଟିଂ। ତ ସେଥିପାଇଁ ଏଇ ଯେଉଁ ଆପଣ ଉପକରଣ ଗୁଡ଼ା ଦେଖୁଛନ୍ତି, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଏକ୍ଜିବିସନ୍ ଏଇଟା ଲାଗିଛି। ଲାଉର ଏକ୍ଜିବିସନ୍ କେବେ ଆଗରୁ ହେଇନାହିଁ।
ଓଡ଼ିଶାରେ କେଉଁଠି?
ଓଡ଼ିଶାରେ କୌଣସି ଜାଗାରେ ଲାଉର ଏକ୍ଜିବିସନ୍ ଫାର୍ଷ୍ଟ ଟାଇମ୍ ଏଇଠି ହେଇଛି, ଯେଉଁଟାକି ମୋତେ ଭଲ ଭାବରେ ଏଇଗୁଡ଼ାକ ସବୁ ଆକ୍ଚୁଆଲି 12 ବର୍ଷ ହେଲା ପ୍ରଡକ୍ସନ୍ ହେଉଛି, ସବୁଗୁଡ଼ାକ ବାହାରକୁ ସପ୍ଲାଇ ହେଉଛି, ବାହାରକୁ ଆମେ ଦେଇ ଦେଉଥିଲୁ।
କୋଉଠି କୋଉଠି ସବୁ?
DC Handicraft, Government of India, ଆମର ବହୁତ ଗୁଡ଼ିଏ ବମ୍ବେ CCIC, ଏଗୁଡ଼ାକୁ ଆମେ ସପ୍ଲାଇ ଦେଇ ଦେଉଥିଲୁ, ଯେଉଁଟାକି ଏସ୍କୁଲା କହିକି ଗୋଟେ କମ୍ପାନୀ ଅଛି ଫରେନ୍ର, ସେ ପରଚେଜ୍ କରିକି ନେଇଯାଉଥିଲା।
ତ ଇଏ ହିମାଂଶୁ ବାବୁ, ଏବେ ଯୋଉ ଆପଣଙ୍କୁ ଦେଖେଇବି, ଏଇ ଯୋଉ ଇୟରିଂ ସବୁ କରିଛନ୍ତି, ଆର କଷ୍ଟ କେତେ କ'ଣ ସବୁ ଆସୁଛି?
ଯେମିତି ଆର କଷ୍ଟ 50 ରୁପିଜ୍ରୁ ନେଇକି ଆମେ 700 ଯାଏଁ। ଯେମିତି ନେକଲେସ୍ ସେଟ୍ ଆପଣ ଦେଖୁଛନ୍ତି, ନେକଲେସ୍ ସେଟ୍ଟା ପୁରା ସେଟ୍ ସହିତ ରହୁଛି। ତାର ଯେମିତି ଇୟରିଂ ସହିତ ପୁରା ନେକଲେସ୍ ସେଟ୍ ଆପଣ ଲାଉରେ ଦେଖିପାରିବେ, ଯୋଉଟାକି ଗୋଟେ ଲାଉ ତୁମ୍ବାରୁ ଯୋଉଟାକୁ ହେଉଛି। ଆଉ ବିଭିନ୍ନ ପ୍ରକାର ଷ୍ଟାଚୁ, ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ଆଉ ଯେମିତିକି ଘରର ଯେତେ ସବୁ ଦରକାରୀ ଜିନିଷ ଗୁଡ଼ାକ, ପର୍ଟିକୁଲାର ୱାଟର ଜଗ୍ ଆଉ ପଟେରୀ ଆଇଟମ୍ ଆଉ ବହୁତ ଗୁଡ଼ିଏ ଦେଖନ୍ତୁ ଫ୍ଲାୱାର ଭେସ୍ ଆଉ ୱାଲ୍ ହ୍ୟାଙ୍ଗିଂ ଆଇଟମ୍, ଏଇଗୁଡ଼ାକ ସବୁ ଆମେ କରିକି ମାର୍କେଟିଂ, ଭଲ ମାର୍କେଟିଂ ଭୁବନେଶ୍ୱରରେ। ଆଉ ସମସ୍ତଙ୍କ ପାଇଁ ଏହା ଗୋଟେ ସରପ୍ରାଇଜ୍ ଆଇଟମ୍ ହେଇଛି। ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି।
କରୁଛନ୍ତି, କାହିଁକିନା ଆଜି ତ ଶିଶିର ସରସ 3 ଦିନକୁ ପଡ଼ିଲାଣି, ଏ ଲୋକ କେତେ ପସନ୍ଦ?
ଦେଖନ୍ତୁ, ଖୁସିର କଥା, ମୁଁ ନିଜେ ସରପ୍ରାଇଜ୍ ଯେ ଓଡ଼ିଶାରେ ଓଡ଼ିଶାର ଲାଉ ପ୍ରଡକ୍ଟ ଓଡ଼ିଶାରେ ଏତେ ଉଚ୍ଚ ପ୍ରଶଂସିତ ପ୍ରତ୍ୟେକ କ୍ଷେତ୍ରରେ। ବର୍ତ୍ତମାନ ପ୍ରତ୍ୟେକ ଲୋକ ଆସିକି ଏଇଠି ଫାଷ୍ଟ ଗୋଟେ ହସ ଦେଉଛନ୍ତି, ସ୍ମାଇଲ୍ ଦେଉଛନ୍ତି, ବାପରେ ବାପ, ଲାଉଟା ଏତେ ଏତେ ଭଲ ହେଇପାରୁଛି, ଏତେ ଭେରାଇଟି ଲାଉ ମିଳୁଛି, ଲାଉରେ ପୁଣି ଏମିତି ହେଇପାରୁଛି କାମ। ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଇଟମ୍ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ଘରକୁ ଗୋଟେ ନିହାତି କମରେ ଗୋଟିଏ ପିସ୍ ନେଇକି ଯାଉଛନ୍ତି।
ଆଚ୍ଛା, ଆଉ କ'ଣ ସବୁ ବନଉଛନ୍ତି ଦେଖେଇବେ ଏଠି ଯୋଉଟା
ଏଇଠି ଦେଖନ୍ତୁ, ବହୁତ ଅନକମନ ଜିନିଷ ଗୋଟେ ଏଠି ଦେଖନ୍ତୁ। ଆପଣ ବିଶ୍ୱାସ ଯୋଗ୍ୟ ନୁହେଁ, ଯୋଉଟାକି ଆମେ ଏକଦମ ଅନକମନ ଜିନିଷ କଲେକ୍ସନ କରିକି ଆଣୁଛୁ। ଆର ରେଟ୍ ଏବେ ମୁଁ 7000 ଏଠି ବିକ୍ରି କରି ସାରିଛି ଅଲରେଡ଼ି।
700 ଟଙ୍କାରେ?
7000 ଟଙ୍କା।
7000 ଟଙ୍କା।
7000 ଟଙ୍କା। ଯୋଉ ଆପଣ ବତକଟା ଦେଖୁଛନ୍ତି, ସେଟା ଗୋଟିଏ ଲାଉ। ଯୋଉଟାକି ଗୋଟିଏ ଲାଉରେ ତିଆରି।
ଗୋଟିଏ ଲାଉରେ ତିଆରି ହେଇଛି।
ସେଇ ଲାଉଟା କଲେକ୍ସନ ପାଇଁ ମାନେ ଇମ୍ପସିବୁଲ। ବର୍ତ୍ତମାନ ଏଇ ଜନ୍ମରେ ମୁଁ ଆଉ କଲେକ୍ସନ କରିପାରିବି କି ନାହିଁ। ତାକୁ ଆଣିଥିଲି ଆକ୍ଚୁଆଲି ଦର୍ଶକଙ୍କ ପାଇଁ, କିନ୍ତୁ ଦର୍ଶକ ମୋତେ ଛାଡ଼ିଲେନି, ଏଇଟା ନେଇକି ଛାଡ଼ିଲେ। ମୁଁ ଯାହା ରେଟ୍ କହିଲି, ଗୋଟିଏ ଲାଉରେ।
ହଁ, ଆଉ କଣ ସବୁ କରୁଛନ୍ତି ଟିକେ ଦେଖେଇବେ। ଏଇ ଯୋଉ ଇଏ ଏକ୍ସିତାରା ଯୋଉଟା କରୁଛନ୍ତି, ଏଇଟା କେମିତି?
ଆଉ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଯୋଉଟା କି ଆଦିବାସୀ ମାନଙ୍କର ବା ଆମର ସାଧୁ ସନ୍ନ୍ୟାସୀଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଇନଷ୍ଟ୍ରୁମେଣ୍ଟ କ'ଣ ହୁଏ, ଏଇ ଅଂଶଟା ଲାଉ, ବାକି ଗୁଡ଼ାକଟା ବାଉଁଶ ଲାଗେ। କିନ୍ତୁ ଏଇ ଇନଷ୍ଟ୍ରୁମେଣ୍ଟ ଆମେ ସ୍ପେଶାଲି କ'ଣ ପାଇଁ କରିଛୁ, ଏଇଟା ଟୋଟାଲଟା ଲାଉ, ଗୋଟିଏ ଲାଉ, ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟିଏ ଲାଉ ଏଇ ସେପ୍ର ଥିଲା।
ଏ ଲାଉଟା ଏଇ ସେପ୍ର ଥିଲା।
କେବଳ ଆମେ ତା ମୁହଁଟା କାଟିକି ଇନଷ୍ଟ୍ରୁମେଣ୍ଟଟା ବନେଇଛୁ, ଯୋଉଟାକି ନର୍ମାଲ ଲୋକଙ୍କ ପାଇଁ ଏବେ ଗୋଟେ ଦର୍ଶନୀୟ ଜିନିଷ। ସେମାନେ ଦେଖିପାରୁଛନ୍ତି ଯେ ଏକତାରା କେମିତି ହୁଏ, ଯୋଉଟାକି ଲୋପ ପାଇଗଲାଣି ଆଜିକାଲି, ଆଉ କମନ ଲୋକ ଦେଖିପାରୁନାହାନ୍ତି। ଏଇ ଟାଇପର ବହୁତ ଗୁଡ଼େ କମ୍ପୋଜ ଦେଖନ୍ତୁ, ବହୁତ ଗୁଡ଼େ କମ୍ପୋଜ ଅଛି ଯୋଉଟାକି।
ମାନେ ଆମେ ଯୋଉ ନର୍ମାଲ ଘର ସଜେଇବା ପାଇଁ ଆପଣ ଯୋଉ ଯୋଉ ଜିନିଷ ସବୁ ରଖିଛନ୍ତି, ଜଗ୍ ହେଲା, ଏ ମାନେ
ହଁ, ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟାରେ ସ୍ପେଶାଲିଟି ହେଉଛି ଗୋଟିଏ ପିସ୍ ହିଁ ହେଇପାରିବ, ତାର ରିପିଟ୍ ହେଇପାରିବ ନାହିଁ। ଆପଣ ଯେକୌଣସି ଲାଉ ଆଇଟମ୍ ଦେଖୁଛନ୍ତି, କୌଣସି ଜିନିଷର ରିପିଟ୍ ହେଇପାରିବ ନାହିଁ। ସବୁ ଗୁଡ଼ାକ ନିଜ ଜାଗାରେ ୟୁନିକ୍ ଓ ଅନକମନ୍।
ଆଚ୍ଛା, ଲାଷ୍ଟିଂ କେତେ ଦିନ ଯାଇ କରିବ ଇଏ?
ହଁ, ଲାଷ୍ଟିଂ ଆର hygienic, water proof, weather proof ହେଇଥିବା ଯୋଗୁଁ ଆଉ ଲାଇଟ୍ ୱେଟ୍ ହେଇଥିବା ଯୋଗୁଁ ଏଟା କମ୍ ସେ କମ୍ ସନ୍ନ୍ୟାସୀମାନଙ୍କ ରିପୋର୍ଟ ବା ଅନ୍ୟ ଆମର ଯେଉଁ ଏକ୍ସପିରିଏନ୍ସ ହିସାବରେ ମିନିମମ୍ 100 ବର୍ଷ ଯାଏଁ କଣ୍ଟିନ୍ୟୁ କରିପାରିବ, ନ ପଡ଼ିବ। ଯଦି ପଡ଼ିଗଲେ ଫାଟିଯିବ।
ଆଚ୍ଛା, ଯଦି ନ ପଡିଲା 100 ବର୍ଷ?
100 ବର୍ଷ ଯାଏଁ କିଛି ହେବନି, କାହିଁକିନା ଏଥିରେ ମୂଷା, କୌଣସି କୀଟ ପତଙ୍ଗ ଲାଗେ ନାହିଁ। ଏଇଟା ପାଣିରେ ନଷ୍ଟ ହୁଏ ନାହିଁ, ୱେଦରରେ ନଷ୍ଟ ହୁଏ ନାହିଁ, ସେମିତି ହାଇଜିନିକ୍ ହେଇକି ରହେ।
ଆଚ୍ଛା, ଏଇ ଯୋଉ ଏକ୍ସିତାରାଟା ବନେଇଛନ୍ତି, କେତେ ଦିନ ଲାଗିଛି ଆପଣଙ୍କୁ କରିବା ପାଇଁ?
ଏଇଟା ଦିନ ହିସାବରେ ତ ନୁହେଁ, ଏଇଟା ଆକ୍ଚୁଆଲି କଲେକ୍ସନ ଉପରେ ଡିପେଣ୍ଡ କରେ। ଯେମିତି ଏଇଟା କଲେକ୍ସନ ହେଲା ପରେ ପଡ଼ି ରହେ, ଆମେ ତାକୁ ଚିନ୍ତା କରୁ କ'ଣ କରିବୁ। ପ୍ରତ୍ୟେକ ଜିନିଷ ପାଇଁ ଥରେ ଥରେ ଚିନ୍ତା କରିବାକୁ ପଡ଼େ, କାହିଁକିନା ଏଇଟା ଛାଞ୍ଚରେ ହୁଏ ନାହିଁ, ଏଇଟା ସବୁ ହ୍ୟାଣ୍ଡମେଡ୍, ସବୁ ଗୁଡ଼ାକରେ ହାତ କାମ। ସେଥିପାଇଁ ଏଇଗୁଡ଼ାକ ପାଇଁ ଚିନ୍ତା ଦରକାର, ସମୟ ଦରକାର, କଲେକ୍ସନ ଦରକାର, ନିଜ ମୁଣ୍ଡକୁ ବାର ବାର ଆପ୍ଲାଏ କରିବାର ଅଛି, ଟ୍ୟାଲେଣ୍ଟ ଆପ୍ଲାଏ କରିବାର ଅଛି, ତେବେ ଯାଇକି ଆପଣ ଏତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଦେଖିପାରୁଛନ୍ତି। ଏବେ ଯେମିତି ଆପଣଙ୍କ ସାମ୍ନାରେ ଅଛି ଗଣେଶ, ଏମିତି ବହୁତ ଗୁଡ଼େ ଅଛି। ସେଠି ଦେଖନ୍ତୁ, ୱାଟର ପଟ୍ ଅଛି, ପେନସିଲ୍ ଷ୍ଟାଣ୍ଡ ଅଛି, drinking pencil stand, pen pencil holder।
ଏଇଟା ଗୋଟେ pencil stand.
ତା ସହିତ ଆମେ ଗୋଟେ ଫ୍ଲାୱାର ବେସ୍ ଜଏଣ୍ଟ କରିଦେଇଛୁ। ସେଠି ଗୋଟେ ଦେଖନ୍ତୁ ଡ୍ରିଙ୍କ ସେଟ୍ ଅଛି, ପୁରା ଜଗ୍ ସହିତ ଡ୍ରିଙ୍କ ପିଇବା ପାଇଁ ଗୋଟେ ଜଣଙ୍କର ଅର୍ଡର ସେଟା। ଆଉ ଏଠି ଯୋଉଟା ଆପଣ ଦେଖିପାରୁଛନ୍ତି ଜଗ୍, ଯୋଉଟା ସାପ ମୁଣ୍ଡ ପରି ବାହାରିକି ଆମେ ଡେକୋରେସନ କରିଛୁ, ଗୋଟେ ଅନକମନ ଜଗ୍, ଯୋଉଟାକି ନର୍ମାଲ ଲୋକ ଡେକୋରେସନ ପିସ୍ ହିସାବରେ ୟୁଜ୍ କରିପାରିବ, ପ୍ଲସ୍ ଜଗ୍ ହିସାବରେ 2 ଇନ୍ 1।
ଆଚ୍ଛା,
ସେଇ ଟାଇପ୍ର ଜୁଏଲାରୀ ସେଟ୍ ଦେଖିଲେ
ଇଏ ଟକିଂ ଟମ୍ ଯୋଉ କରୁଛନ୍ତି ଏଇଟା?
ଏଇଟା ବି ଗୋଟେ ଅନକମନ ଜିନିଷ। ସବୁ ଗୁଡାକ ଏଠି ଗୋଟେ ଗୋଟେ ନୂଆ ରୂପରେ ଆପଣଙ୍କୁ ଦେଖାଦେବେ। ସବୁ ଗୁଡାକ ନୂଆ ନୂଆ ନିଜ ନିଜର ପ୍ରାଣ ନେଇକି ଏଠି ଜନ୍ମ ହେଇଛନ୍ତି।
ମାର୍କେଟ ପ୍ରାଇସ୍ ଠାରୁ ଇଏ ପ୍ରଡକ୍ଟର ପ୍ରାଇସ୍, ଯେମିତି ଆମେ ଘର ସଜେଇବା ପାଇଁ ଯୋଉ ଭେଜ ସବୁ ଚାଇନା ମାଟିରେ ସବୁ କରିକି ଯୋଉ ସବୁ ନଉଛନ୍ତି, ତାଠାରୁ ଆର ପ୍ରାଇସ୍ ସବୁ କେମିତି କଣ ରହିଛି?
ଆର ପ୍ରାଇସ୍ ଟିକେ ଅପ୍ ରହିବ, କାହିଁକି ଏଇଟା ଯୋଉ ଅନକମନ ଜିନିଷ, ଅନକମନ କ୍ରାଫ୍ଟ, ଆଉ ଗୋଟିଏ ମାତ୍ର ହେଇପାରୁଛି। ସେଥିପାଇଁ ନିଜ ଜାଗାରେ ୟୁନିକ୍ ହେଇଥିବା ଯୋଗୁଁ ପଇସା ମଧ୍ୟ ଟିକେ ଅଧିକ ଲାଗୁଛି ସମସ୍ତଙ୍କୁ।
ହିମାଂଶୁ ବାବୁ ଏତେ ସୁନ୍ଦର ପ୍ରଡକ୍ଟ ରଖିଛନ୍ତି, ତ ଶିଶିର ସରସ ସରିଲା ପରେ ତ ଆପଣ ପଳେଇ ଯାଇଥିବେ ନିଜ ଜାଗାକୁ। ଯିଏ ଚାହିଁବେ ଆପଣଙ୍କ ଠାରୁ ଅର୍ଡର ଦେବା ପାଇଁ କେମିତି?
ହଁ, ଆମର ଫୋନ୍ ନମ୍ବର ଅଛି ବା ଆମର ନେଟ୍ ମାର୍କେଟିଂ ଅଛି। ସେମାନେ ନେଟ୍ ମାଧ୍ୟମରେ ଆମକୁ ମଗେଇଲେ ଆମେ କୋରିୟର।
କେମିତି, କୋଉ ୱେବସାଇଟରେ ମଗେଇବେ?
ଆମର ଅଛି, ଫେସବୁକରେ ଅଛୁ, ୟୁଟ୍ୟୁବରେ ଅଛୁ, ଆଉ ଆମର ବିଭିନ୍ନ ମାର୍କେଟିଂ ଇନଚାର୍ଜ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ପ୍ୟାକେଜ।
କେମିତି ନମ୍ବର କି ଫେସବୁକ୍ ଆଇଡି ଟିକେ ସେୟାର କରିବେ ଟିକେ?
ନମ୍ବରଟା 9437747423। ଏଇ ନମ୍ବରରେ କଲ୍ କଲେ ବି ଆମେ ତାଙ୍କୁ ସପ୍ଲାଇ କରିଦେଇପାରିବୁ।
ଆଚ୍ଛା, ଆଉ ଫେସବୁକ୍ ଆଇଡିରେ ଯୋଉଥିରେ ମେସେଜ?
ଫେସବୁକରେ ଯେମିତି ଫେସବୁକରେ ସେମାନେ ଯିବେ, ପ୍ରେରଣା ଆର୍ଟ ଆଣ୍ଡ କ୍ରାଫ୍ଟ ନାଁରେ ଯଦି ଯିବେ, ସବୁ ଡିଟେଲ ପାଇଯିବେ। କିମ୍ବା ହଁ, ପ୍ରେରଣା ଆର୍ଟ ଆଣ୍ଡ କ୍ରାଫ୍ଟ।
ପ୍ରେରଣା ଆର୍ଟ ଆଣ୍ଡ କ୍ରାଫ୍ଟ।
ଅର୍ ଯଦି ୟୁଟ୍ୟୁବରେ ଯିବେ, ତାହେଲେ ଯିବେ ତୁମ୍ବା କ୍ରାଫ୍ଟ କହିଲେ ମୋର ଡିଟେଲ ଆସିଯିବ। ଓ ଇଣ୍ଡିଆରେ କେବଳ ମୁଁ ଗୋଟିଏ ଲୋକ ଯିଏକି ଲାଉକୁ ଡେଭଲପ୍ କରିକି।
ଆଚ୍ଛା, ତୁମ୍ବା କ୍ରାଫ୍ଟ। ମାନେ ସାରା ଭାରତରେ ଆପଣ?
ସାରା ଭାରତରେ ଲାଉ ତୁମ୍ବାର ୱାର୍କ କୌଣସି ଜାଗାରେ ନାହିଁ। କେବଳ ମୁଁ ଏଇ ଲାଉକୁ ଆଜି ଯାଏଁ ଯେଉଁ ପହଞ୍ଚେଇଛି, ମୋର ନିଜର ନିଜସ୍ୱ କଠିନ ପରିଶ୍ରମ ଦ୍ୱାରା 15 ବର୍ଷର ମେହନତରେ ମୁଁ ଆଜି ଏଇଟାକୁ ଏଇ ଲେବୁଲରେ ପହଞ୍ଚେଇ ପାରିଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଆମେ ହିମାଂଶୁ ବାବୁଙ୍କ ସହିତ ଅଧିକା ଆଲୋଚନା କରୁଥିଲୁ ଯେ ଯୋଉଠି ଆପଣମାନେ ଦେଖୁଥିଲେ ଲାଉ ଦ୍ୱାରା କେତେ ସୁନ୍ଦର ସୁନ୍ଦର ଘର ସଜା ସାମଗ୍ରୀ ଠାରୁ ବିଭିନ୍ନ ପ୍ରକାର ପାତ୍ର ଇତ୍ୟାଦି ସେ ବନେଇକିରି ଆପଣମାନଙ୍କ ସାମ୍ନାକୁ ଆଣିପାରିଛନ୍ତି, ଯାହା ଆମ ପାଇଁ ଗୋଟେ ଯାହା ଏକ ଗର୍ବର କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁ ଯେଉଁ ଲାଉ ତୁମ୍ବା ଆଜିକା ସମୟରେ ବିଲୁପ୍ତ ହେବାକୁ ବସିଛି, ସେ ଲାଉ ତୁମ୍ବା ବା ତୁମ୍ବା କ୍ରାଫ୍ଟକୁ ବଞ୍ଚେଇ ରହିବା ପାଇଁ ହିମାଂଶୁ ବାବୁଙ୍କର ଏଇ ଯୋଉ ପ୍ରୟାସକୁ ଆପଣମାନେ ମଧ୍ୟ ଯେଉଁମାନେ ସବୁ ଚାହିଁବେ ତାଙ୍କଠାରୁ ସେ ତୁମ୍ବା ପ୍ରଡକ୍ଟ ସବୁ ମଧ୍ୟ ଅର୍ଡ଼ର କରିପାରିବେ। ହିମାଂଶୁ ବାବୁ ଯେଉଁ ନମ୍ବର ଆପଣମାନଙ୍କୁ ସେୟାର କଲେ, ସେ ନମ୍ବର ସାହାଯ୍ୟରେ ବା ଫେସବୁକ୍ ଆଇଡି ସାହାଯ୍ୟରେ ଆପଣମାନେ ମଧ୍ୟ ଚାହିଁଲେ ତୁମ୍ବା କ୍ରାଫ୍ଟ ବା ପ୍ରଡକ୍ଟ ଇତ୍ୟାଦି ଆପଣମାନେ ମଧ୍ୟ ଅର୍ଡ଼ର ନେଇପାରିବେ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ତ ଆସିଛି ବୁଲିବା ପାଇଁ, ଦେଖିଲି ବହୁତ ଜିନିଷ ଆପଣଙ୍କର ବହୁତ ରୁରାଲ ଏରିଆରୁ ଆସିଛନ୍ତି ଆପଣ, ଯେମିତି ରହିଲେ ବୌଦ୍ଧ ଏରିଆରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। ଆଉ ଏମାନଙ୍କର ଜିନିଷ ଗୁଡ଼ା ଯେଉଁମାନେ ବର୍ତ୍ତମାନ ଦେଖିଥିବେ ମୋଦିଜୀଙ୍କର ଯେଉଁ ଇନିସିଏଟିଭ୍ ରହୁଛି, ମାନେ ଆପଣଙ୍କର ରହୁଛି ସେଲ୍ଫ ହେଲ୍ପ ଗ୍ରୁପ୍ ବେଶୀ ପ୍ରମୋସନ୍ କରୁଛନ୍ତି, ଆଉ ଆପଣଙ୍କର ରହିଲା ବାୟୋଡିଗ୍ରେଡେବଲ୍କୁ ବେଶୀ ଦେଉଛନ୍ତି ଏନଭାରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ପାଇଁ। ଆଉ ଏଇ ଜିନିଷଟା ବହୁତ ବଢ଼ିଆ। ଆପଣଙ୍କର ସାର୍ଙ୍କର ମୁଁ ଦେଖୁଥିଲି, ପଚାରୁଥିଲି, ବର୍ତ୍ତମାନ ଆପଣଙ୍କର ଗୋଟେ ଚାବି ରିଙ୍ଗସ୍ ପଚାରୁଥିଲି ଆପଣ, ତାଙ୍କର ମାନେ ଛୋଟରୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ବଢ଼ିଆ ଜିନିଷ ଭାବରେ ଅଛି। ଆଉ ମୁଁ ଚାହୁଁଛି ଆପଣ ସମସ୍ତେ ଏଇଠି ଭିଜିଟ୍ କରନ୍ତୁ। ଅଙ୍କଲ ବି ବହୁତ ମାନେ ଆପଣଙ୍କର କୋଅପରେଟିଭ୍ ଅଛନ୍ତି, କଥାବାର୍ତ୍ତା ବି ବହୁତ ବଢ଼ିଆ। ଆଉ ମୁଁ ବି ତ ବର୍ତ୍ତମାନ ରିଙ୍ଗ ନେବା ପାଇଁ ଆସିଥିଲି, ନେବି ବର୍ତ୍ତମାନ। ଆଉ ନା, ନେଇନି, ବର୍ତ୍ତମାନ ପଚାରୁଥିଲି, ଚଏସ୍ କରୁଥିଲି, ନେବି ଆଉ।
ନେଇସାରିଲେଣି?
ତ ବହୁତ ଭଲ ଲାଗୁଛି, ତଥାପି ବହୁତ ମେଟାଲିକ୍ କଲର୍ ଦେଖାଯାଉଛି। ଏଇଟା ତୁମ୍ବା ପ୍ରଡ଼କ୍ଟରେ ଏମିତି ଗୋଟେ ନୂଆ କ୍ରିଏଟିଭିଟି, ତ ଏଇଟା ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି, ଲୋକମାନେ ଦେଖୁଛନ୍ତି। ଲାଗିଲେ ଲାଗୁଛି, ଦୂରକୁ ଲାଗୁଛି ବହୁତ ଓଜନ ହେଇଥିବ, କିନ୍ତୁ ଦେଖିଲା ଏଇଟା ବହୁତ ଲାଇଟ୍ ଅଛି। ଏଇଟା ବହୁତ ଲାଷ୍ଟିଂ। ଆଗରୁ ବି ଏଇ ତୁମ୍ବା ଖୋଳରେ ଲୋକମାନେ ସବୁ ଭିକ୍ଷା, ଯୋଗୀମାନେ ସବୁ ଭିକ୍ଷା କରୁଥିଲେ। ଏଇଟା ବହୁତ ଲଙ୍ଗ ଲାଷ୍ଟିଂ, ବହୁତ ଲଙ୍ଗ ଲାଷ୍ଟିଂ। Thank.